ପ୍ରଥମ ଓ ଦ୍ୱିତୀୟ ପାଳିରେ ନରେନ୍ଦ୍ର ମୋଦି ସରକାର ରେଜଲ୍ଟ ବାହାରିବାର ଯଥାକ୍ରମେ 10 ଦିନ ଓ 7 ଦିନରେ ଶପଥ ପାଠ କରିଥିଲେ। ତେବେ ଏଥର ରେଜଲ୍ଟ ବାହାରିବାର 4 ଦିନ ପରେ ହିଁ ମୋଦି 3.0 ସରକାରର କ୍ୟାବିନେଟ୍ ଗଠନ ହୋଇଛି। ବିଜେପି ମ୍ୟାଜିକ୍ ନମ୍ବର ହାସଲ କରିବାରେ ବିଫଳ ହୋଇଥିବାରୁ ସହଯୋଗୀ ଦଳଗୁଡ଼ିକ ସହ ମିଶି ସରକାର ଗଠନ କରିଛି ବିଜେପି। ବିଶେଷ କରି ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ନୀତିଶ କୁମାରଙ୍କ ଜେଡିୟୁ ସହ ମନ୍ତ୍ରୀପଦ ସମ୍ପର୍କରେ ଆଲୋଚନା କରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କ୍ୟାବିନେଟ୍ରେ 72 ଜଣ ସଦସ୍ୟ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏନ୍ଡିଏର କେଉଁ ଦଳ ପାଖକୁ ଲୋକସଭାର ବାଚସ୍ପତି ପଦ ଯିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସରକାର ଗଠନରେ କିଙ୍ଗ ମେକର ସାଜିଥିବା ଉଭୟ ଟିଡିପି ଓ ଜେଡିୟୁ ବାଚସ୍ପତି ପଦ ଉପରେ ଆଖି ରଖିଛନ୍ତି। କିନ୍ତୁ ବିଜେପି ଏହି ପଦକୁ ସହଯୋଗୀ ଦଳଗୁଡ଼ିକୁ ଦେବା ମୁଡ୍ରେ ନାହିଁ। ନୂଆ ସରକାରରେ ରାଷ୍ଟ୍ରପତି ନୂଆ ସଦସ୍ୟଙ୍କ ଶପଥ ପାଠ କରାଇବା ପାଇଁ ବରିଷ୍ଠତା ଭିତ୍ତିରେ ଜଣଙ୍କୁ ପ୍ରୋଟେମ୍ ବାଚସ୍ପତି ଭାବେ ନିଯୁକ୍ତ କରିଛନ୍ତି। ଏହାପରେ ଭୋଟ ମାଧ୍ୟମରେ ସ୍ଥାୟୀ ବାଚସ୍ପତିକୁ ସାଂସଦମାନେ ବାଛିବେ। 2014 ଓ 2019ରେ ବିଜେପି ପାଖରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଥିବାରୁ ଦଳ ବେଶ୍ ସହଜରେ ସୁମିତ୍ରା ମହାଜନ ଓ ଓମ୍ ବିର୍ଲାଙ୍କୁ ଲୋକସଭା ବାଚସ୍ପତି ପଦରେ ବସାଇଥିଲା। ହେଲେ ଏଥର ସ୍ଥିତି ଅଲଗା। ବିଜେପି ନିଜ ଇଚ୍ଛାରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇପାରିବ ନାହିଁ, କାରଣ ମ୍ୟାଜିକ୍ ନମ୍ବର ପାଇଁ ସହଯୋଗୀ ଆବଶ୍ୟକ। ଏଠାରେ କହି ରଖୁଛୁ ଯେ ଲୋକସଭା ବାଚସ୍ପତି ପଦ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସବୁ ଦଳକୁ ନେଇ ଗୃହ ଚଳାଇଥାନ୍ତି। ବାଚସ୍ପତିଙ୍କୁ ସାଧାରଣତଃ ନିରପେକ୍ଷ କୁହାଯାଏ। ସେ ଯେଉଁ ଦଳରୁ ନିର୍ବାଚନ ଜିତିଥିଲେ ମଧ୍ୟ ସମସ୍ତ ସାଂସଦକୁ ସମାନ ଦୃଷ୍ଟିରେ ଦେଖିବାକୁ ବାଧ୍ୟ। ଚତୁର୍ଥ ଲୋକସଭାର ବାଚସ୍ପତି ଭାବେ ଏନ୍ ସଞ୍ଜୀବ ରେଡ୍ଡି ନିର୍ବାଚିତ ହେବା ପରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପିଏସ୍ ସାଙ୍ଗମା, ସୋମନାଥ ଚାଟାର୍ଜୀ ଓ ମୀରା କୁମାରୀ ପ୍ରମୁଖ ବାଚସ୍ପତି ହୋଇଥିଲେ ମଧ୍ୟ ନିଜ ନିଜର ରାଜନୈତିକ ଦଳକୁ ଇସ୍ତଫା ଦେଇନଥିଲେ। ତେବେ ୟୁପିଏ ସରକାର ବିରୋଧରେ 2008ରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବେଳେ ବାଚସ୍ପତି ଥିବା ସୋମନାଥ ଚାଟାର୍ଜୀ ପକ୍ଷପାତିତା କରିଥିଲେ। ଫଳରେ ସିପିଏମ୍ ତାଙ୍କୁ ବହିଷ୍କାର କରିଥିଲା। ସେ ଯାହା ହେଉ, ମୋଦି 3.0 ସରକାରରେ ଥିବା ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର ହେଉଛନ୍ତି ବରିଷ୍ଠ ରାଜନେତା। ସେମାନେ ବିଜେପି ଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦ ନେବାକୁ ଚାହୁଁଛନ୍ତି। ଏପଟେ ଯଦି ଓଡ଼ିଶା କଥା ଦେଖିବା, ତେବେ ସାତ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚାରେ ରହିଛି। କିନ୍ତୁ ମୋଦି କ୍ୟାବିନେଟ୍ରେ ଓଡ଼ିଶାରୁ ତିନି ଜଣଙ୍କୁ କେନ୍ଦ୍ରମନ୍ତ୍ରୀ କରିଦିଆଯାଇଛି। ତେଣୁ ପୁଣି ଓଡ଼ିଶା ଭାଗରେ ଏତେ ବଡ଼ ପଦବୀ ପଡ଼ିବ କି ନାହିଁ, ସେ ନେଇ ଲାଗି ରହିଛି suspense. Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।